ପଇସା ଦେଲ ନା? ଦେଖ, ହାତ କାଟି ଦେଇଛି, କାଟି ଦେଇଛି। ଭଲସେ ଭଲସେ ଦେଖ, ଭଲସେ ଦେଖ, ହାତ କାଟି ଦେଇଛି। ଦେଖ, ଭଲସେ ଦେଖ, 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 ଭଲସେ ଦେଖ, ହାତ କାଟି ଦେଇଛି।
ହଁ, ତୁ କ'ଣ ପାଠ ପଢୁଛୁ? ତୋତେ ପାଠ ପଢିବାକୁ ଆମେ ଛାଡ଼ିଲେ ତୁ ଏଇଆ ରେଜଲ୍ଟ କରୁଛୁ? ଆଁ? କ'ଣ କରୁଥିଲୁ ତୁ?
ଶୁଣ, ତୋର ଆଉ ପାଠ ପଢିବା ଦରକାର ନାହିଁ। ତୁ ଯା, ଯା, କଣ ବାହାରେ ଯାଇ କାମ କରିବୁ ଯା।
ତାହେଲେ ଠିକ ଅଛି, ମୁଁ ଏଠୁ ବାହାର ଯାଇକି ଗୋଟେ ଗ୍ୟାରେଜରେ କାମ କରିବି। ଫାଇନାଲ୍ ଦେଖନ୍ତୁ, ନ୍ୟୁଜ୍ 7 ଗାଡ଼ି ଆସି ପହଞ୍ଚିଗଲା ମୋତେ ନେବା ପାଇଁ। ଏବେ ମୁଁ ଯାଉଛି, ଗାଡ଼ିରେ ବସିବି, ତାପରେ ସୁଟିଂ ସେଟ୍ରେ ଦେଖାହେବ। ଫାଇନାଲ୍ ଆମେ ସୁଟିଂ ସେଟ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ପ୍ରମେୟ ଅଫିସରେ। ଏଇଟା ହେଉଛି ପ୍ରମେୟ ଅଫିସ୍। ଫାଇନାଲ୍ ଦେଖନ୍ତୁ, ଆମେ ଦୁଇ ଜଣ ପହଞ୍ଚିଗଲୁ ପ୍ରମେୟ ଅଫିସରେ। ଦେଖନ୍ତୁ, ଏଇଟା ପ୍ରମେୟ ଲେଖା ଦେଖାଯାଉଛି। ଦେଖନ୍ତୁ, ଏବେ ଅଫିସରେ ସୁଟ୍ ହେବ। ଆମେ ଦୁଇ ଜଣ ସାଙ୍ଗ। ଭାଇ, ଇଏ ଖରାରେ ଆଉ କିଛି ଦେଖାଯାଉନି ଆଖି। ଚାଲ, ଅଫିସକି ଯିବା। ଆମେ ଅଫିସରେ ପହଞ୍ଚିଗଲୁ ଆସି। ତମ ନାଁ କ'ଣ?
ମୋ ନାଁ ମିଲୁ।
ଆଉ ମୋ ନାଁ କ'ଣ ଜାଣିଛ ତ ନା ଜାଣିନ?
ସନ୍ତୋଷ।
ଆସ, ଚାଲ ଅଫିସ୍ ଯିବା।
ଅଫିସ ଯିବା।
ମାନେ ଅଫିସ୍ ମାନେ କ'ଣ? ଯେଉଁଟା ଆମେ ସୁଟିଂ ହେଇଗଲେ ଅଫିସ୍, ସେଇଟା ହେଲା ପ୍ରମେୟର ଅଫିସ୍, ବୁଝିପାରିଲ ତ? ସେ କ'ଣ ଆଉଣ୍ଡ ଗାଉଣ୍ଡ ହେଉଛନ୍ତି? କ'ଣ ହେଲା?
ଯା, ଥଣ୍ଡା ପାଣି ନେଇ ସବୁ ଡ୍ରେସ୍ ଆଣିଥିଲୁ, ପିନ୍ଧିକି ନା? ଦାଦା, ସବୁ ଡ୍ରେସ୍ ପିନ୍ଧିଛୁ? ଆସନ୍ତୁ ମ୍ୟାଡ଼ାମ, ସରିଲା?
ହୁଁ, ସରିଲା ନା।
ଆମେ ଆସିଲେ ରିଲ୍ସ କରିବା ହେଲା।
ବାବାରେ ବାବା, ଆସନ୍ତୁ, ପାଠ ପଢା ଉଠେଇବା ମ୍ୟାଡ଼ାମ।
ହଁ, ଆସ ଆସ ଆସ।
ମୋବାଇଲଟା ରଖିକି ଦିଅନ୍ତୁ, ଦିଅନ୍ତୁ। ମଝିରେ ଛିଡ଼ା। ବାପା ମା ଦି ଜଣ ଗାଳି ଦେଲା ଭିତରେ ଇଏ କ'ଣ କହୁଛି? ବାପା କହୁଛନ୍ତି, ତୋର ଆଉ ପାଠ ପଢ଼ିବା ଦରକାର ନାହିଁ। ତୁ ସେଠି କହୁଛୁ, ଠିକ୍ ଅଛି, ମୁଁ ଆଉ ପାଠ ପଢ଼ିବିନି, ମୁଁ ଗ୍ୟାରେଜରେ କାମ। ହଁ, ତୁ ସେଇ ଗ୍ୟାରେଜରେ କାମ କରିବା, ତୋତେ ଆଉ ପାଠ ପଢ଼ିବା ଦରକାର, ତୁ ସେଇ ଗ୍ୟାରେଜରେ ହେଲା, ଏତିକି ସବୁ ଯା, ଆଉ ଯାହା ଯୋଉଠି ବାହାରେ କାମ କରିବୁ।
ତୁ ଯା, ଯା, ତୁ ବାହାରେ କଣ କାମ କରିବୁ ଯା।
ଠିକ୍ ଅଛି, ମୁଁ ଆଉ ପାଠ ପଢ଼ିବିନି।
ଠିକ୍ ଅଛି, ମୁଁ ଆଉ ପାଠ ପଢ଼ିବି।
ମୁଁ ଗ୍ୟାରେଜରେ କାମ କରିବି।
ମୁଁ ଯାଇକି ସେ ବାହାରେ କ'ଣ ଗୋଟେ ଗ୍ୟାରେଜ ଦୋକାନରେ କାମ କରିବି।
ଯା, ସେଇ ଗ୍ୟାରେଜରେ କାମ କରିବୁ, ତୋର ଆଉ ପାଠ ପଢ଼ିବା ଦରକାର ନାହିଁ।
ଯା, ଯା, ସେଇ ଗ୍ୟାରେଜରେ କାମ କରିବୁ, ଆଉ ପାଠ ପଢିବା ଦରକାର ନାହିଁ।
ହେଲା, ସେତିକି ହେଲା। ଆଉ ଥରେ କରିଦିଅନ୍ତୁ, ଆଉ ଥରେ କରିଦିଅନ୍ତୁ। ମ୍ୟାଡ଼ାମକୁ ଟିକେ ଟଚ୍ ଦେଇଦିଅ।
ତୁ ପାଠ ପଢିବାକୁ ଯାଉଥିଲୁ ନା କଣ କରୁଥିଲୁ? ହଁ, ତୁ ପାଠ ପଢିବା ନାଁରେ କଣ କରୁଥିଲୁ? କଣ ତୁ ରେଜଲ୍ଟ କରିଛୁ କହିଲୁ?
ମ୍ୟାଡ଼ାମ କୁହନ୍ତୁ ନା, ଏ ରେଜଲ୍ଟ କ'ଣ କରିଛୁ କ'ଣ? ତୋତେ ଆମେ ପାଠ ପଢ଼ିବାକୁ ପଠେଇଥିଲୁ ନା କ'ଣ କରିବା ପାଇଁ ପଠେଇଥିଲୁ?
ତୁ ପାଠ ପଢିବାକୁ ଯାଇଥିଲୁ ନା କ'ଣ କରିବାକୁ ଯାଇଥିଲୁ? ତୁ କ'ଣ ରେଜଲ୍ଟ କରୁଛୁ?
ପାଠ ପଢୁ ନା କଣ କରୁଥିଲୁ? ଆରେ, ପାଠ ପଢିବା ନାଁରେ ତୁ କଣ କରୁଥିଲୁ ଯେ ତୁ ଆଜି ଏଇଆ ରେଜଲ୍ଟ କରିଛୁ?
ହଁ, ତୁ କ'ଣ ପାଠ ପଢୁଥିଲୁ? ତୋତେ ପାଠ ପଢିବାକୁ ଆମେ ଛାଡ଼ିଲେ ତୁ ଏଇଆ ରେଜଲ୍ଟ କରୁଛୁ? ଆଁ? କ'ଣ କରୁଥିଲୁ ତୁ?
ଶୁଣ, ତୋର ଆଉ ପାଠ ପଢିବା ଦରକାର ନାହିଁ। ତୁ ଯା, ଯା, କଣ ବାହାରେ ଯାଇ କାମ କରିବୁ ଯା।
ତାହେଲେ ଠିକ୍ ଅଛି, ମୁଁ ଏଠୁ ବାହାର ଯାଇକି ଗୋଟେ ଗ୍ୟାରେଜରେ କାମ କରିବି।
ଯା, ତୁ ସେ ଗ୍ୟାରେଜରେ କାମ କରିବୁ ଯା।
ଠିକ୍ ଅଛି, ମୁଁ କାମ କରିବି।
ଓକେ, କିଏ ଆସୁଥିଲା ଭିତରେ? ତୁ ରେଡି କର।
ଗୋଟେ ସାଙ୍ଗେ କରିବା ନା?
ଅଛି, ବହୁତ ଗୁଡ଼ା ସିନ୍, ସେଇଥିପାଇଁ ମୁଁ ଭାଗ କରିଦେଲି। ଏଇ ହିସାବରେ କୋଉଟା କୋଉଟା ଯିବ ଭାଗ କରିଦେଲି। ଭାଇନା ବି ବସିଯାଆନ୍ତୁ।
ଆଜ୍ଞା।
ହଁ, ଶୁଣିଦିଅନ୍ତୁ ଡାଇଲଗ କ'ଣ ହବ କହିବେ। ଆପଣ ବୁଝାଉଛନ୍ତି, ବାପା ମା ବୁଝାଉଛନ୍ତି, ବାବାରେ ତୁ ନିଶା ଖା ନା, ନିଶା ଖାଇଲେ ତୋ ଦେହ ଅବସ୍ଥା କ'ଣ ହେଲାଣି, ତୁ ଖା ନା। ବାବା, ଆପଣ ଆରମ୍ଭ କରନ୍ତୁ। ବାବା।
ନିଶା ବହୁତ ଖାଉଛୁ, ତୁ ଆଉ ନିଶା ଖାନା।
ବାବାରେ, ତୁ ନିଶା ଖାନା।
ଛିଡ଼ା ହେଲେ ବସିବେ।
ନିଶା ଖାଇକି କଣ ତୋର ଅବସ୍ଥା ନାହିଁ, ତୁ ଦେଖିବୁ।
ନିଶା ଖାନା, ଆପଣ ଖାଲି ସେତିକି କୁହନ୍ତୁ। ତୋ ଅବସ୍ଥା କ'ଣ ହେଲାଣି ତୁ ଦେଖୁଛୁ ତ? ହଁ, ତୋ ଅବସ୍ଥା କ'ଣ ହେଲାଣି ଦେଖୁଛୁ ତ? ନିଶା ଖାଇକି ପୁରା ଝଡ଼ି ଗଲୁଣୁ। କ'ଣ ତୁ କ'ଣ ପାଇଁ ତୁ ସେ ନିଶା ଖାଉଛୁ? ଦେଖ, ନିଶା ଛାଡ଼ିଦେ, ସେଗୁଡ଼ା ଖାଇବା ଭଲ ନୁହଁ। ବାବାରେ, ମୋ ଧନଟା ପରା, ତୁ ଛାଡ଼ି।
ତମେ କୋଉଠି?
ହଉ ମା, ମୁଁ ଆଉ ନିଶା ଖାଇବିନି। ମୁଁ କଥା ଦଉଛି, ଆଉ ନିଶା ଖାଇବିନି।
ଆରେ, ଅଫିସରେ ସପଟା
ନା, ଏବେ ଭଲ ଅଛି। ତାକୁ ବୁଝାଉଛନ୍ତି, ତୁ ବୁଝି ଯାଉଛୁ, କିନ୍ତୁ ବାହାର ଗଲା ବେଳକୁ ପୁଣି କରୁଛୁ। ହେଲା, ଆମ ବାବା କହୁଛନ୍ତି, ବାବା ତୁ ନିଶା ଖାନା, କ'ଣ ସବୁ ଅବସ୍ଥା ହେଲାଣି କହିଲୁ? ମା ବି ସେମ୍ ଡାଇଲଗ। ବାପା ଯାହା କହିବେ ଆପଣ ବି ସେମ୍ କୁହନ୍ତୁ। ହେଲା, ବାବା ତୁ ନିଶା ଖା, ନିଶା ଖାଇକି ତୋ ଅବସ୍ଥା କ'ଣ ହେଲାଣି? ବାବା ତୁ ମାନି ଯା, ଆମ କଥା ମାନ, ତୁ ନିଶା ଫିସା ଖାନା ସେଗୁଡ଼ା। ହଉ ଠିକ ଅଛି, ମୁଁ ଆଜିଠୁ ଆଉ ନିଶା ଫିସା ଖାଇବିନି। ତୁ ସତ କହୁଛୁ ତ? ମା, ମୁଁ ସତ କହୁଛି, ଆଜିଠୁ ମୁଁ ନିଶା ଆଉ କେବେ ବି ଖାଇବିନି। ହେଲା, କରିଦେଲେ ଟିକେ କରିଦେଲେ ସେମିତି।
ବାବାରେ, ତୁ ସେ ନିଶା ଗୁଡ଼ା ଖାନା। ଏ ନିଶା ଖାଇ ତୋ ଅବସ୍ଥା କଣ ହେଲା କେବେ ଭାବିଛୁ?
ମା କୁହନ୍ତୁ।
କେବେ ଭାବିଛୁ ତୋ ଅବସ୍ଥା କ'ଣ ହେଲାଣି? ତୁ ନିଶା ଖାଇକି ତୁ ନିଜକୁ ନିଜେ କ'ଣ ସାରି ଦଉଛୁ ନିଜକୁ?
ବାବା କୁହନ୍ତୁ। ବାବା, ତାପରେ ବାବା ତୁ ଛାଡ଼ିଦେ ନିଶା।
ବାବା, ତୁ ସେ ଗୁଡ଼ା ଛାଡ଼ିଦେ, ସେ ନିଶା ଗୁଡ଼ା ଛାଡ଼ିଦେ। ସେ ଅଭ୍ୟାସ ଭଲ ନୁହେଁ ବାବା।
ଛାଡ଼ିଦେ ତୁ।
ଛାଡ଼ିଦେ ବାବା।
ନିଶା ଛାଡ଼ିଦେ, ତୁ ମଣିଷ ହବୁ, ଛାଡ଼ିଦେ।
ମୁଁ ସତ କହୁଛି, ମୁଁ ଆଜି ଆଉ ନିଶା ଖାଇବିନି।
ତୁ ସତ କହୁଛୁ ତ?
ତୁ ସତ କହୁଛୁ ତ?
ହଁ ବାବା।
ବାପା ମା ସେଇଟା ଏକାଥରେ ପଚାରିବେ।
ତୁ ସତ କହୁଛୁ?
ସତ କହୁଛୁ ତ?
ଛାଡ଼ିଦେ ବାବା, ସେ ଅଭ୍ୟାସ ଭଲ ନୁହେଁ ବାବା। ନିଶାଟା ଭାରି ଖରାପ, ତୁ ସେ ଅଭ୍ୟାସ ଛାଡ଼ିଦେ ବାବା।
ଛାଡ଼ିଦେ, ତୁ ସେଗୁଡ଼ା ଆଉ ଖାଆନା। ତୁ ସେଗୁଡ଼ା ଖାଇଲେ ନିଜକୁ ଉଇ ମାନେ ତୁ କେତେ ଦୁର୍ବଳ ହେଇଗଲୁଣି। ପାଠ ପଢି ମଣିଷ କେମିତି ହବୁ?
ମା, ମୁଁ ସତ ମୁଁ ଆଜିଠୁ ନିଶା ଛାଡ଼ିଦେବି, ମୁଁ ଆଉ କେବେ ଖାଇବିନି।
ତୁ ସତ କହୁଛୁ?
କହୁଛୁ?
ସତ କହୁଛୁ ତ?
ସତ କହୁଛି ମା।
ସତ କହୁଛୁ ବାବା?
ମୁଁ ଆଜିଠୁ ଜମା ଖାଇବିନି।
ହଁ।
ଓକେ, ଯେତେବେଳେ ଟିକେ କହିବ ମୋ ସୁନା ଛୁଆ ଯାହା ମାନିବ।
ଦିଟା କାଟିବା ତ ଆଉ।
ହଁ, ଦିଟା। Ready, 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 roll, action, ଚାଲନ୍ତୁ।
ବାବାରେ, ତୁ ନିଶା ଗୁଡ଼ା କାହିଁ ଖାଉଛୁ କହିଲୁ? ଏ ନିଶା ଖାଇକି ତୋ ଦେହ କଣ ହେଲା ତୁ କେବେ ଭାବିଛୁ?
କେବେ ଭାବିଛୁ ତୋ ଦେହ ଅବସ୍ଥା କ'ଣ ହେଲାଣି? ତୁ ନିଶା ଖାଇକି ତ ନିଜ ପାଠ ପଢିବୁ ନା ତୁ ଏମିତି ନିଶା ଖାଇକି ରହିବୁ? ବାବାରେ, ସେ ସବୁ ଖାଆନି, ତୋ ଧନଟା ପରା, ତୁ ଛାଡ଼ିଦେ।
ଖରାପ ଅଭ୍ୟାସ ବାବା, ସେ ନିଶା ହିଁ ଦିନେ ତୋତେ ଖାଇଦବ। ତୁ ସେ ଅଭ୍ୟାସ ଛାଡ଼ିଦେ ବାବା।
ନିଶା ତୋତେ ଖାଇଦେଲାଣି। ତୁ ବହୁତ ସାଙ୍ଗମାନଙ୍କ ସାଙ୍ଗେ ପଡ଼ିକି ବହୁତ ନିଶା ଖାଇଗଲୁ।
ଏଟା ହେଲା ମେକଅପ୍ ରୁମ୍ ଫାଇନାଲ୍। ଦେଖନ୍ତୁ, ସମସ୍ତେ ମାନେ ମୋର ଆର୍ଟିଷ୍ଟ ଭାଇମାନେ ସବୁ ଆସିଗଲେ। ଇଏ ହେଲା 56 ଛୁରୀ ହିରୋ।
जी हाँ दोस्तों, ବାବା ରେ ବାବା।
ଆଉ ଇଏ ଆଗକୁ ଭିଲିଆନଟା ହବ। ଭାଇ ଆସ। ଇଏ ସିଲୁ ଭାଇ ନା ଦିଲୁ ଭାଇ? ଦିଲୁ ଭାଇ ନା ସୌରଭ। ସମସ୍ତେ ବହୁତ ବଢ଼ିଆ। ଆଉ ସୁଟିଂଟା ଭଲ ଲାଗିଲା ଆଜି?
ବହୁତ ବଢିଆ, ବହୁତ ବଢିଆ।
ମୁଁ ଜାଣିଛି ତମେ କହିବ ବହୁତ ବଢ଼ିଆ, କାହିଁକିନା କାହିଁକିନା ଖରା ସବୁ ସିଝି ସିଝିକି ସବୁ ଆସିଛ।
ବହୁତ enjoy।
କଣ ଖାଇଲା କହୁନ, ଏମିତି କରୁଛ?
ଖରା ହେଲେ ମଧ୍ୟ କିନ୍ତୁ enjoy ଟା ବଢିଆ ହେଲା।
ଗୋଟେ ଖୁସି ଲାଗୁଥିଲା।
ମିଶିକି ସମସ୍ତେ କାମ କଲେ ବହୁତ ବଢିଆ।
ଆଉ ସମସ୍ତେ କହିଦିଅ ମୋ channel like, comment, share and subscribe କରିବେ।
ଚ୍ୟାନେଲ ଲାଇକ୍ କର, ସେୟାର କର, କମେଣ୍ଟ କର।
ଆଉ ସବସ୍କ୍ରାଇବ୍ ବି କର।
ଆମର ଆଗକୁ ନିଅ ଟିକେ।
ବାବାରେ ବାବା।
ବାବା ଇରେ ଭାଇ। ଏବେ ଆମର ସୁଟିଂ ଲଞ୍ଚ ବ୍ରେକ୍।
ଏମିତି ଲମ୍ବା କି ଦେ, ଇଆଡ଼କୁ ଦେ। ହଁ, ଚାଲ। ଏମିତି ଏମିତି ଦେଖେ।
କେମିତି?
ନା ଟିକେ ଏମିତି ଦେଖନ୍ତୁ।
ଦେଖନ୍ତୁ, ମୋ ଅବସ୍ଥା ଏମିତି ହେଇଛି।
କଣରେ ବସେଇଦବା।
ସେଇଠି ଯୋଉଠି ବସିଥିଲା ଦେଖ, ସେଇଠି ସୀତା।
ମୁଁ ଭାବି ପାରୁନି ମୋ ଅବସ୍ଥା ଆଜି ଏମିତି ହେଇଛି।
ଭିଡିଓ
ଇଏ ଅବସ୍ଥା ପାଇଁ କେବଳ ଏ ଦୀପୁ ଦାୟୀ। ଏଇଟା ରହିଲା କଣ୍ଟେଣ୍ଟ, ଦୀପୁ ଦାୟୀ ଏ ଅବସ୍ଥା ପାଇଁ।
ସବୁବେଳେ ସେଇଟା ଦେଖନ୍ତୁ ତ।
ଆହୁରି ବା।
ବାସ୍, ଯିବା, ରେଡି ହେଲେ କହିବି।
ଦେଖ, ମୋ ହାତ ମୁଁ କାଟି ଦେଇଛି, ହାତ କାଟି ଦେଇଛି। ଆଉ ଥରେ ଦେଖ, ଭଲସେ ଦେଖ, ଦେଖ, ମୋ ହାତଟା ପୁରା କାଟି ଦେଇଛି। ଭଲସେ ଦେଖ, ଦେଖ, ପଇସା ଦେଲ ନା? ଦେଖ, ହାତ କାଟି ଦେଇଛି।
କାଟି ଦେଇଛି। ଭଲସେ ଭଲସେ ଦେଖ, ଭଲସେ ଦେଖ, ହାତ କାଟି ଦେଇଛି। ଦେଖ, ଭଲସେ ଦେଖ, ଦେଖ ଦେଖ, ଭଲସେ ଦେଖ, ହାତ କାଟି ଦେଇଛି।
ଟାଣୁଥାଅ, ଟାଣୁଥାଅ, ଆସ, ଇନ୍ କର, ଇନ୍ କର, ଟିକେ ଦେଖ, ଦେଖିଦିଅ ପୁଲିସକୁ। ଚାଲ ଶଳା। ନା ସାର୍, ଆମେ ବେପାର କରୁନୁ। ଶଳା, ବେପାର କରୁଛ। ଚାଲ, ଆଉଥରେ ଚାଲ, ଆଉଥରେ ଚାଲ।